ନାଗରିକତା ଆଇନ ଧାରା ୬କକୁ ବୈଧ ଘୋଷଣା କଲେ ସୁପ୍ରିମ୍‌କୋର୍ଟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ନାଗରିକତା ନିୟମ ଧାରା ୬କକୁ ସୁପ୍ରିମ୍‌କୋର୍ଟ ବୈଧ ଘୋଷଣା କରିଛନ୍ତି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ କହିବା କଥା ହେଲା, ୬କ ସେହି ଲୋକଙ୍କୁ ନାଗରିକତା ପ୍ରଦାନ କରୁଛି ଯେଉଁମାନେ ସାମ୍ବିଧାନିକ ପ୍ରାବଧାନ ଅନ୍ତର୍ଗତ ନୁହନ୍ତି। ସୁପ୍ରିମ୍‌କୋର୍ଟର ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ 4:1 ବହୁମତ ଆଧାରରେ ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଏମ୍ ଏମ୍ ସୁନ୍ଦ୍ରେଶ, ଜେବି ପାରଦିୱାଲା ଏବଂ ମନୋଜ ମିଶ୍ରଙ୍କୁ ନେଇ ଏହି ଖଣ୍ଡପୀଠ ଗଠିତ ହୋଇଥିଲା। ଏହି ଖଣ୍ଡପୀଠରେ ଚାରିଜଣ ଧାରା ୬କର ସମର୍ଥନରେ ମତ ରଖିଥିବା ବେଳେ ଜଷ୍ଟିସ୍ ଜେବି ପାରଦିୱାଲା ବିରୋଧରେ ଯାଇଥିଲେ। ଗତ ବର୍ଷ ଡିସେମ୍ବର 12 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟର ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରାମଣି, ତୁଷାର ମେହେଟା, ବରିଷ୍ଠ ଆଡଭୋକେଟ୍ ଶ୍ୟାମ ଦିୱାନ, କପିଲ ସିବଲ ଏବଂ ଅନ୍ୟମାନଙ୍କର ଦାଖଲ ଶୁଣାଣି ପରେ ରାୟ ସଂରକ୍ଷିତ ରଖାଯାଇଥିଲା। ଏହି ମାମଲାର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଯେଉଁ ବାଂଲାଦେଶୀମାନେ ଜାନୁଆରୀ 1966 ମସିହା ଜାନୁଆରୀ 1ରୁ 1971 ମସିହା 25 ତାରିଖ ପୂର୍ବରୁ ଆସାମକୁ ଆସିଥିଲେ, ସେମାନେ ଧାରା 18 ଅନୁଯାୟୀ ନିଜର ପଞ୍ଜୀକରଣ କରିବେ। ସେ ସମୟରେ ବାଂଲାଦେଶୀମାନଙ୍କୁ ନାଗରିକତା ପ୍ରଦାନ ପାଇଁ 1971 ମସିହା ମାର୍ଚ୍ଚ ମାସ 25 ତାରିଖ ଶେଷ ତାରିଖ ଘୋଷଣା କରାଯାଇଥିଲା। ତେବେ ଗୁରୁବାର ସର୍ବୋଚ୍ଚ ନ୍ୟାୟାଳୟ ଏହା ଶୁଣାଣି କରି କହିଛନ୍ତି ଯେ ୬କ ସେହି ଲୋକମାନଙ୍କୁ ନାଗରିକତା ପ୍ରଦାନ କରିବ ଯେଉଁମାନେ କି 1966 ମସିହା ଜାନୁଆରୀ 1 ପୂର୍ବରୁ ପ୍ରବାସୀ ହୋଇଥିଲେ। ଏହି ପ୍ରକାରର ଏହା ସେହି ଲୋକମାନଙ୍କୁ ନାଗରିକତା ପ୍ରଦାନ କରିବ ଯେଉଁମାନେ ଅନୁଚ୍ଛେଦ 6 ଓ 7 ଅଧୀନରେ ନାହାନ୍ତି।